నా చావు నేను చస్తా.
చచ్చిపోవద్దు మేడం.
బతికేం చేయాలి?
బతుకు కోసమే బతుకు.
దేవాన్ చూసావా?
ଆଜି ଆଇଛି ମୁଁ ଟି ନଗର କ'ଣ ସିନେମା ଦେଖିବା ମୁଭି ଗୋଟେ। ରାଜେଶ ଆଇଛି, ମୁଁ ଦୁଇ ଜଣ ଯାକ ମିଶିକି। ବାକି ଶମ୍ଭୁ ଆଇବ, ସେ ଆଇଲା ଲେଟ୍ ହବ। ମୁଭି ହେଉଛି ଗୋଟେ ଏଇଟା ତାମିଲରେ ଲେଖା ହେଇଛି, ପଢ଼ାଲା ତାମିଲ ଲେଖା ହେଇଛି, ବଟ୍ ମୁଁ ପଢ଼ିପାରୁନି, ବଟ୍ ମୁଁ ଜାଣିଛି ମୁଭି ନାଁ ହେଉଛି କୁବେର ନା କ'ଣ ଗୋଟେ। ତ ଟିକଟ କାଟିବା, ହେଇ ଟିକଟ ହେଲା ସେଇଠି ସିଏ ନାହିଁ, ମୁଁ ଏବେ ଦେଖି ଦେଖି ଆଇଲି। ତ କୁଆଡ଼େ ଯାଇଛି ବୋଧେ, ସେ ଆସିଲେ ଟିକଟ କାଟିବା। ଆଉ କ'ଣ କହୁଥିଲି, ଶମ୍ଭୁ ଆଇବ, ଶମ୍ଭୁ ଆଇଲା ଯାଇ ଟିକଟ କାଟି ତାକୁ ୱେଟ୍ କରିବାକୁ ପଡ଼ିବ। ଆଉ ସମସ୍ତେ କହୁଛି ପିକ୍ଚରଟା ବଢ଼ିଆ ହେଇଛି, ଟ୍ରେଲର ଦେଖିଲି କେରକେରା ହେଇଛି ଟିକଟଟା। ଟିକଟ ଆଇଲା ତ ମୁଁ ଟିକଟ କାଟି ଆଇଲେ କହି, ମାନେ ପିକ୍ଚରଟା ସମସ୍ତେ ଭଲ କହୁଛି, ରିଭ୍ୟୁ ଦେଇତେ ଭଲ। ଆଉ ଇନ୍ଦରେ ଧନୁଷ ଅଛି, ଆଉ ତା ସହିତ ନାଗା ଚୈତନ୍ୟର ତା ବାବା ନା କ'ଣ ମନେ ପଡ଼ୁନି, ସେ ତାଙ୍କେ ସିଏ ଅଛି ହିରୋଟା। ତ ଭଲ ଲାଗେ ପିକ୍ଚରଟା, ଦେଖିପାରୁଥିବ। ତ ପିକ୍ଚରଟା ପୁରା କେରକେରା ହେଇଛି ସମସ୍ତେ କହୁଛ, ତ ସେଥିପାଇଁ ଆଇଛି ଟିକଟ କାଟିବାକୁ। ପିକ୍ଚରଟା ଦେଖି ମୁଁ କହି କେମିତି ଲାଗୁଛି। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ, ତାହେଲେ ମୁଁ ଟିକଟ କାଟିବା। ଏଇଠି କୁବେର ତାମିଲ ଲେଖା ହେଇଛି, ଦେଖ ପଢ଼ିବା। କୁବେର ତାମିଲ। ତିନିଟା ଟିକଟ ଏବେ କାଟିଲି, ତିନିଟା ଟିକଟକୁ 390 ଟଙ୍କା ନେଲା, ପ୍ରାଇସ୍ କମ୍ ଅଛି। ତ ଚାଲ ଦେଖିବା ଭିତରେ ଶମ୍ଭୁ ଆଇବ, ତାକୁ ଜଗିଛେ କେତେବେଳେ କେଜାଣି। ଫୋନ୍ କର ତାକୁ, କୋଉଟା ଆଇଲାଣି, ନହେଲେ ତାକୁ ଛାଡ଼ିଦେଇ ପଳା। ଟାଇମ୍ ଆହୁରି ଘଣ୍ଟାଟେ ଅଛି, ତଥାପି କେତେବେଳେ ତାହେଲେ ବାହାରୁଛି, ତାକୁ ୱେଟ୍ କରେ, ସେ ଆଇଲା ପରେ ତାକୁ ଧରି ଆଏ। ଏବେ ଶମ୍ଭୁ ଫୋନ୍ କରିଥିଲି, କହିଲି କି ଶୋ ଷ୍ଟାର୍ଟ ହେଲାଣି 5ଟା ଅଧରୁ, କେତେବେଳେ ଅଧରୁ 20 ମିନିଟ୍ ଲେଟ୍ ହେଲାଣି, ଅଧା ପିକ୍ଚର ସରିଲାଣି ଟିକେ ବାହାରୁ। ସେ କହିଲା ରହ ରହ ଆଉଛି। ସେ ଗୋଟେ ପାଖରେ କୁଆଡ଼େ ଅଛି, ତାକୁ ଆଇବା 10 ମିନିଟ୍ ଲାଗିବ। ଟୋଟାଲ୍ ମୋତେ ଶୋ ଷ୍ଟାର୍ଟ ହେବ 6:40 କି, ମୁଁ ତାକୁ କହିଲି ଜଲ୍ଦି ଆଇଲେ ଆଉ ତ ଜଲ୍ଦି ନ କଲେ ସେ ଆଇବେନି ବିଜାର, ସେ ଆଇଲେ ମୋତେ ଗାଳି କରିବ। ତ 5ଟା ଅଧରୁ ଷ୍ଟାର୍ଟ ବୋଲି କହିଛି, ବଟ୍ 6:40 ହେବ। ତ ଦେଖାଯାଉ ପିକ୍ଚରଟା କେମିତି ହେଉଛି, ଭଲ ଲାଗିବ ମୋତେ ଲାଗୁଛି। ଶମ୍ଭୁ ଆଉ ଆମ ହିରୋ ଶମ୍ଭୁ, ମୁଁ ତାକୁ କହିଥିଲି ତ 6ଟା 5ଟା ଅଧୁ ଶୋ ଷ୍ଟାର୍ଟ ହେଇଯିବ ବୋଲି, ସେଥିପାଇଁ ସେ ଧାଇଁ ପଡ଼ିଛି। ମୁଁ ଭାବିଲି ହେଇଠି, ମୁଁ ହେଲେ ତୁ ଡ୍ୟୁଟିରୁ ଯାରେ ସିନ୍ ଯାକ ପଳେଇ ଅଖା ପାଇବା ପରି। ଚା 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 ଆଇଲା ରେ ଆମର। ଏ ନଡ଼ିଆ ତେଲ ଲଗେଇ ଆଇଛୁ ତୁ, ଚା ଚା ଚା। ମୁହଁଟା ଟିକେ ଦେଖିବ ରେ, ଶମ୍ଭୁ ଆଇଲା ପରେ ତା ରିଆକ୍ସନ୍। ଯେଉଁ ପୋଷ୍ଟରଟା, ସରି, ଯେଉଁ ମୁଭିଟା ଲାଗିଛି, ବଟ୍ ସେଇଟା ଟୋଟାଲ୍ ପୋଷ୍ଟର ଲାଗିନି, ବାକି ସବୁ ମୁଭି ଯାର କ'ଣ କହୁଛୁ ପୋଷ୍ଟର ତା ବ୍ୟାନର ନା କ'ଣ କହୁଛୁ ଲାଗିଛି।
ଚାଲ ଛଡ଼ା।
ଭିତରୁ ଯା।
ଛଡ଼ା
6:40।
5ରେ।
10:20 ହେଇରେ ହେଇରେ ଏ ମୁଭିଟା ତ ଦେଖିଲେ ପରେ କହୁଛନ୍ତି ଆର ଇଏ ହିରୋଇନ କିଏ ଜାଣିଛୁ? ତା ନାଁ କ'ଣ? ରଶ୍ମିକା ମନ୍ଦାନା ଅଛି, ହିରୋ ଧନୁଷ, ବାକି ହିରୋ। କଥା କ'ଣ, ଆକ୍ଚୁଆଲି ମୁଁ ସିନେମା ହଲ୍ ବାହାରେ, ମାନେ ବାହାରୁ ବାହାରିଲା ପରେ ଏକା ଭିଡ଼ିଓ ବନେଇଥାନ୍ତି, କହିଥାନ୍ତି ପିକ୍ଚରଟା କେମିତି ଲାଗିଲା କ'ଣ। କଥା କ'ଣ କି ମୋ ଫୋନ୍ରେ ଚାର୍ଜ ନଥିଲା, ତ ଗଲୁ ହୋଟେଲରେ ତିନି ଜଣ, ଶମ୍ଭୁ, ମୁଁ, ଏଇଠି ତିନି ଜଣ, ଇଏ ରାଜେଶ, ଖାଇଲୁ ବିରିୟାନୀ। ଖାଇଲା ଭିତରେ ଫୋନ୍ଟା ଚାର୍ଜ ହେଇଗଲା, 12% ଚାର୍ଜ ହେଇଗଲୁ, କାଟିଦେଲି, ଖାଇସାରିଲି, ବିଲ୍ ପେମେଣ୍ଟ କରାହେଲା।
ମାତ୍ର 12 ଘଣ୍ଟା।
12 ଘଣ୍ଟା ନାଇଁରେ, 10ଟା 10:30 ହେଲା। ତ ତା ପାଇଁ ରେପିଡ଼ୋ ବୁକ୍ କରିଦେଲି, ସିଏ ଘରକୁ ପଳେଇଲା, ଆମେ ଦୁଇଟା ଚାଲି ଚାଲି ଯାଉଛୁ। କୁଆଡ଼େ ଯାଉଛୁ ଏଇଟା, କୁଆଡ଼େ ଆଇଥିଲୁ ଟି ନଗର ମାର୍କେଟ ରୁମ୍ ଯାଉଛୁ। ସେ ତାଙ୍କ ରୁମ୍ ପଳେଇ, ମୁଁ ମୋ ରୁମ୍ ପଳେଇ। କଥାଟା କ'ଣ, ଆଉ ମୁଭିଟା ଯେଉଁ ପ୍ରକାର ହେଇଥିଲା କେରକେରା, ଆଉ କହିବାକୁ ନାହିଁ, ପୁରା ଏକ ନମ୍ବର ମୁଭି ହେଇଛି। ପଇସା ଯେଉଁ କ'ଣ ବସୁଲ ସେଇଟା।
ବୁଝିପାରିବ ସେ ଦେଖିଥାନ୍ତା ତାମିଲ ମୁଭି।
ହଁ, ଫାଷ୍ଟ କଥା ତାମିଲ ମୁଭି ମୁଁ ଦେଖିଥାଉଛି, ଫୋନ୍ରେ ଦେଖିଛି, ବଟ୍ ହଲ୍ରେ ଦେଖିନଥିଲି, ମଜା ଲାଗିଲା। ସେଟା ଯାଇକି ତାମିଲ ମୁଭିଟା ଦେଖିଲି, ଭଲ ଲାଗିଲା। ଆଉ ଆମ ଓଡ଼ିଆ ମୁଭି ବି ଗୋଟେ ପିକ୍ଚରରେ 5ଟା କି 10ଟା ଗୀତ ରଖିନି, ଗୋଟେ ଗୀତଟା ଅଛି, ମୋତେ ବଢ଼ିଆ ଲାଗୁଛି ଗୀତଟା। ଆଉ ଗୋଟେ ତାମିଲର କ'ଣ ଗୋଟେ କଥା, ମାନେ ତେଲୁଗୁ ହଉ ତାମିଲ ହଉ କ'ଣ କହୁ ସେଇଟା, ଗୀତ ବୁଝା ପଡ଼ୁନଥିବ, ବଟ୍ ମଜା ଲାଗୁଛି ଶୁଣିଲେ, ଯେଉଁ ବିଜିଏମ୍ ବାଜୁଛି ସାଉଣ୍ଡ ଯା, ତ ଭଲ ଲାଗିଲା। ତ ଆଉ କ'ଣ କହିବି, ପିକ୍ଚରଟା ସବୁଠୁ ବେଷ୍ଟ ଥିଲା। ଆଉ ତମେ ଯାଇ ଦେଖ। ଓଡ଼ିଶାରେ ପଡ଼ିଛି ଏ ପିକ୍ଚରଟା?
ଏଇଠି ଦି ଜଣ ଦେଖୁଛନ୍ତି, ଅଛନ୍ତି।
ହଁ, ମୁଁ ରେକର୍ଡ଼ କରୁଛି, ମୋ ସବୁ ଦେଖୁଥିଲି। ତ ହଉ ଚାଲ, ବାଏ, ଗୁଡ଼୍ ନାଇଟ୍। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହ।